ଶହ ଶହ କୋଟି ଟଙ୍କା ଠକି ନେଲେ ବି ମିଳୁଛି କୋହଳ ଦଣ୍ଡ। ଚିଟ୍ଫଣ୍ଡ ମାମଲାରେ ଦୁର୍ବଳ ତଦନ୍ତକୁ ନେଇ ଖପା ହୋଇଛନ୍ତି କ୍ଷତିଗ୍ରସ୍ତ ଜମାକାରୀ। ରାଜ୍ୟରୁ 500 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ଫସିଥିବା ମାଇକ୍ରୋଫାଇନାନ୍ସ କମ୍ପାନୀ ମୁଖ୍ୟ ଦୁର୍ଗା ମିଶ୍ରଙ୍କୁ ମାତ୍ର 3 ବର୍ଷ ଜେଲ୍ ହୋଇଥିବାରୁ ସିବିଆଇ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ମିଳିତ ମଞ୍ଚ।
ସାରା ରାଜ୍ୟରୁ 500 କୋଟିରୁ ଅଧିକ ଟଙ୍କାର ଠକେଇ। ମାଇକ୍ରୋଫାଇନାନ୍ସ କମ୍ପାନୀ ବିରୋଧରେ 13ଟି ମାମଲା। ନିର୍ଦ୍ଦେଶକଙ୍କୁ 3.5 ବର୍ଷ ଓ କମ୍ପାନୀ ମୁଖ୍ୟଙ୍କୁ 3 ବର୍ଷ ଜେଲ୍। ମାଇକ୍ରୋଫାଇନାନ୍ସ ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀ ମୁଖ୍ୟ ଦୁର୍ଗା ମିଶ୍ରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହେବା ପରେ ସିବିଆଇ ତଦନ୍ତ ଉପରେ ଉଠିଛି ପ୍ରଶ୍ନ। ମାଷ୍ଟରମାଇଣ୍ଡଙ୍କ ବିରୋଧରେ ସିବିଆଇ ଯଥେଷ୍ଟ ତଥ୍ୟ ପ୍ରମାଣ ଯୋଗାଡ଼ କରିପାରି ନାହିଁ କି? 3 ବର୍ଷର ଲମ୍ବା ତଦନ୍ତ ଭିତରେ କାହିଁକି ବିଫଳ ହେଲା ସିବିଆଇ? ସିବିଆଇ ତଦନ୍ତ ନେଇ ପ୍ରଶ୍ନ ଉଠାଇଛି ମିଳିତ କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ। ସିବିଆଇ ପାଇଁ ବଡ଼ ବଡ଼ ଠକ କମ୍ ସଜା ଭୋଗି ଖସି ଯାଉଥିବା କହିଛି ମଞ୍ଚ। ଆଉ ମାତ୍ର 4 ମାସ ଭିତରେ ଖଲାସ ହୋଇଯିବେ ଦୁର୍ଗା ମିଶ୍ର।
ତାଙ୍କର ସର୍ବାଧିକ ଦଣ୍ଡ ବ୍ୟବସ୍ଥା କେତେ ନା 7 ବର୍ଷରୁ ଅଧିକା ସେ ଜେଲ ଦଣ୍ଡ ବ୍ୟବସ୍ଥା କରିପାରିବେ ନାହିଁ। କିନ୍ତୁ ଇଏ ଯେଉଁ ଅପରାଧ କରିଛନ୍ତି, ଇଏ ଅପରାଧରେ ଆଜୀବନ କାରାଦଣ୍ଡ ବ୍ୟବସ୍ଥା ଥିଲାବେଳେ ସେ କୋର୍ଟ ଯେଉଁ ବିଚାର କରୁଛି, ସିବିଆଇର ଦାୟିତ୍ୱ ହେବା ଦରକାର ତାକୁ ଉପର କୋର୍ଟରେ ଏପିଲ୍ କରିବା ପାଇଁ।
ମାଇକ୍ରୋଫାଇନାନ୍ସ ଠକେଇ ମାମଲାର ତଦନ୍ତ କରି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ନିର୍ଦ୍ଦେଶକ ଅଶୋକ ପଟ୍ଟନାୟକ ଓ ବୈକୁଣ୍ଠନାଥ ପଟ୍ଟନାୟକଙ୍କୁ ଗିରଫ କରିଥିଲା। 76 କୋଟି ଟଙ୍କା ବ୍ୟାଙ୍କ ଜମା ସହ 100 କୋଟିରୁ ଅଧିକ ଟଙ୍କାର ଜମି, କୋଠା ଓ ସମ୍ପତ୍ତି ଜବତ କରିଥିଲା। ସିବିଆଇ ମାମଲା ହାତକୁ ନେବା ପରେ କେବଳ ଦୁର୍ଗା ମିଶ୍ରଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଆଇପିସିସି ଦଫା 409ରେ ଦୁର୍ଗା ମିଶ୍ରଙ୍କୁ ସର୍ବାଧିକ 3 ବର୍ଷ ଦଣ୍ଡାଦେଶ ହୋଇଛି। କିନ୍ତୁ ଏହି ଦଫାରେ 10 ବର୍ଷ କିମ୍ବା ଅତି ବେଶୀରେ ଆଜୀବନ କାରାଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ଅଭିଯୁକ୍ତଙ୍କୁ ଅଧିକ ଦଣ୍ଡାଦେଶ ପାଇଁ ସିବିଆଇ ହାଇକୋର୍ଟକୁ ଯାଇପାରିବ ବୋଲି କହିଛନ୍ତି ଆଇନଜୀବୀ।
ଯଦି ମାନ୍ୟବର ଅଦାଲତ ଦଣ୍ଡ ପରିମାଣ କମ୍ କରୁଛନ୍ତି ବୋଲି ସିବିଆଇ ଭାବୁଛି, ତାହେଲେ ସିବିଆଇ କ'ଣ ପାଇଁ ଯାଉନି ଅପିଲରେ? ଅପିଲରେ ମଧ୍ୟ ସେଇ ପ୍ରୋଭିଜନ ଅଛି ଯେ ଯଦି ଗୋଟେ ଦଣ୍ଡର ପରିମାଣ କମିଲା, ସେମାନେ ଯାଇପାରିବେ ପ୍ରୋସିକ୍ୟୁସନ ସାଇଡ୍।
ଲକ୍ଷ ଲକ୍ଷ ଜମାକାରୀଙ୍କ ଆଶା ଓ ବିଶ୍ୱାସ ଉପରେ ଚଡ଼କ। ମାଇକ୍ରୋ ଫାଇନାନ୍ସ ଠକେଇର ମୁଖ୍ୟ କାର୍ପଟଦାର ଦୁର୍ଗା ମିଶ୍ରଙ୍କୁ ମାତ୍ର 3 ବର୍ଷ ଜେଲ୍, ଯାହାକି ସିବିଆଇର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି। ସେପଟେ ଜମାକାରୀ କେବେ ଟଙ୍କା ଫେରସ୍ତ ପାଇବେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ଇଟିଭି ନ୍ୟୁଜ୍।